ବିରାଟ ସୃଷ୍ଟି କଲେ ବିଶ୍ୱ ରେକର୍ଡ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ 76ତମ ଶତକ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଭାରତୀୟ ଦଳର star batter Virat Kohli Trinidad Port of ସ୍ପେନର Rani park Oval ଗ୍ରାଉଣ୍ଡରେ ଖେଳାଯାଉଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚଳିତ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାରେ ଶତକ ସହ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା 100ତମ ଟେଷ୍ଟ ମ୍ୟାଚ୍ ହୋଇଥିବା ବେଳେ ବିରାଟ କୋହଲି ତାଙ୍କ କ୍ୟାରିୟରରେ ଏହା 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ଚଳିତ ଟେଷ୍ଟ ସିରିଜ୍ର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମୁକାବିଲାର ଦ୍ୱିତୀୟ ଦିନରେ ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରରେ 29ତମ ଶତକ ହାସଲ କରିଛନ୍ତି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତର ଇନିଂସର 91ତମ ଓଭରରେ ଚୌକା ମାରି ବିରାଟ ଶତକ ପୂରଣ କରିଥିଲେ। 34 ବର୍ଷୀୟ ବିରାଟ କୋହଲି 111ତମ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳି 29ଟି ଶତକ ହାସଲ କରିଛନ୍ତି। ଆଉ ଏଥିସହିତ ବିରାଟ ତାଙ୍କ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ 76ତମ ଶତକ ପୂରଣ କରିଛନ୍ତି। ଏହା ପୂର୍ବରୁ 274ଟି ଓଡିଆଇରେ 46 ଏବଂ 115ଟି ଟି20 ଅନ୍ତର୍ଜାତୀୟରେ ଏକ ଶତକ ହାସଲ କରିଛନ୍ତି। କ୍ୟାରିୟରରେ ବର୍ତ୍ତମାନ ସୁଦ୍ଧା ବିରାଟ 76ତମ ଅନ୍ତର୍ଜାତୀୟ ଶତକ ପୂରଣ କରିଛନ୍ତି। ତେବେ ଅନ୍ୟମାନଙ୍କ କଥା ଯଦି ନଜର ପକାଇବା, ସଚିନଙ୍କ 100ତମ ଶତକ ନିକଟତର ଏବେ ହୋଇଛନ୍ତି ବିରାଟ କୋହଲି। ବର୍ତ୍ତମାନ ସୁଦ୍ଧା 76 ଶତକ ମାରିସାରିଥିବା ବିରାଟ ସଚିନଙ୍କ 100ତମ ଶତକ ଭାଙ୍ଗିବା ପାଇଁ ଅଗ୍ରସର ହେଉଛନ୍ତି। ସଚିନ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ମୋଟ 100ଟି ଶତକ ହାସଲ କରିଛନ୍ତି। ସେ ଟେଷ୍ଟରେ 51ଟି ଶତକ ଏବଂ ଦିନିକିଆରେ 49ଟି ଶତକ ହାସଲ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 76 ଶତକ ହାସଲ କରିଥିବା ବିରାଟ ଟେଷ୍ଟରେ 29 ଶତକ ଓ ଦିନିକିଆରେ 46ଟି ଏବଂ ଟି20ରେ ଗୋଟିଏ ଶତକ ହାସଲ କରିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।